ମଥୁରା ହରି ମାୟା କଲେ ଯମୁନା କୂଳରେ ଯାଇ ପ୍ରବେଶ ଭଇଲା। ଆମ୍ଭ ବଲେ ଯମୁନା ବଢିବୁ ଜାଣି ଅତି ଭୟ ଦେଖାଇ ଏ ବ୍ରଜ ତରୁଣୀ। ଏହା କହି ଅନ୍ତର ହେଲେ ଶ୍ୟାମ ଘନ ମାୟାରେ କୈବର୍ତ୍ତ ହେଲେ କହେ ସୁଦର୍ଶନ। ଶ୍ରୀ ଜଗନ୍ନାଥ ଗୁରୁ ଶ୍ରୀ ଜଗଦ୍ଗୁରୁ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ କରୁଣା ସିନ୍ଧୁ ଏ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତୁତେ। କୃଷ୍ଣ ନାମ ଗଣ୍ଠି ଧନ ରେ ବାଇ ମନ, ହରି ନାମ ଗଣ୍ଠି ଧନ। ରେ ମନ, ରେ ବାଇଆ ମନ, ଇଏ ହେଉଛି ମିଛ ମାୟାର ସଂସାର। ଏଠି କେହି ନୁହେଁ କାହାର, କେହି ନୁହେଁ ନିଜର, କେହି ନୁହେଁ ପର, କେହି ବି ନୁହେଁ ଆପଣାର। ଏଠି ହରି ନାମ ହିଁ ସାର। କୃଷ୍ଣ ନାମ ଗଣ୍ଠି ଧନ ରେ ବାଇ ମନ, ରାମ ନାମ ଗଣ୍ଠି ଧନ। କୃଷ୍ଣ ନାମ ଗଣ୍ଠି ଧନ ରେ ବାଇ ମନ, ରାମ ନାମ ଗଣ୍ଠି ଧନ। ତାକୁ ଭଜିଲେ, ତାକୁ ଜପିଲେ।
ଠାକୁରେ, ମୋ ଦୁଃଖ ଟିକେ ଶୁଣ ପ୍ରଭୁ। ଏ ଅନ୍ଧରାକୁ ଅଛି କାଳିଆ କାଳିଆ, ଏ ଛୋଟା ଡାକେ ଜଗନ୍ନାଥ, ଏ ଯମୁନା ନଦୀର ଖଣ୍ଡିରେ ଡାକୁଅଛି କୈବର୍ତ୍ତ। ଏ ଠାକୁରେ, ଧରାକୁ ଅଛି କାଳିଆ କାଳିଆ, ଧରାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଏ ଯମୁନା ନଦୀର ଖଣ୍ଡିରେ ଡାକୁଅଛି କୈବର୍ତ୍ତ। ଏ ଅନ୍ଧରାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ତୋ ତଲେ ମୁଣ୍ଡିଆ ମାରୁଛେ, ତୋ ତଲେ ମୁଣ୍ଡିଆ ମାରୁଛେ, କରାଇଲ ଖଣ୍ଡର। ଏ ଅନ୍ଧରାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଏ ଅନ୍ଧରାକୁ ଅଛି କାଳିଆ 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 କାଳିଆ, ଏ ଛୋଟା ଡାକେ ଜଗନ୍ନାଥ। ଏ ପୁଅ ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ଡାକିଲେ।
ହ୍ୟାଲୋ।
ଆରେ ପୁଅ, ଭଗବାନଙ୍କୁ ଡାକିଲେ, ଭଗବାନ ତ ଦୁଃଖ ଶୁଣୁନାହାନ୍ତି। କିରେ କାହାକୁ ଡାକିବା? ଏ ପୁଅ, ଏ କୈବର୍ତ୍ତ ବଂଶର ଅଧିଷ୍ଠାତ୍ରୀ ଦେବୀ ହେଉଛି ମା ବାସେଳୀ। ଆରେ ଏଇ ଦୁନିଆରେ ଯାର ମା ନାହିଁ, ତାର ଏ ଦୁନିଆରେ କେହି ନାହିଁ ରେ ବାବା। କାହିଁକି ନା ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ମା ସିନା ଜାଣେ ପୁଅର ବେଦନା, ବାପ ମା ବୁଝିବ କାହୁଁ କାହୁଁ। ମା କୋଳ ତଳେ ଆଶ୍ରୟ ଥିଲେ ଏ ବିପଦ ଆସିବ କାହୁଁ। ଏ ଦୟା କରିଥିଲୁ ମାଲୋ ବାସେଳୀ, ଡାକୁଛେ ଘାଟ ଘାଟିଆ, ନଦୀ କୂଳେ ଥାଇ ନଦୀ ଖଣ୍ଡି ପରେ ମାରୁଛେ ଲଖେ ମୁଣ୍ଡିଆ, ମୁହିଁ ମାରୁଛେ ଲଖେ ମୁଣ୍ଡିଆ ଲୋ, ମୁହିଁ ମାରୁଛେ ଲଖେ ମୁଣ୍ଡିଆ ଲୋ। ବାସେଳି ଲୋ, ତୋହର ପାଦ ତହଲେ ମାରେ ମୁଣ୍ଡିଆ, ଏ ଡାକୁ ଅଛି ମୁହି ଘାଟ ଘାଟିଆ, ଏ ତୋହର ପାଦ ତଳେ ମନେ ମାରୁଛି ମା କେତେ ମାରୁଅଛି, ଏ ତୋହର ପାଦ ତଳେ ମା କେତେ ମୁଁ ଜାଳୁଛି, ମା କେତେ ମୁଁ ଜାଳୁଛି। ବାସେଳି ଲୋ, ବାସେଳି ଲୋ, ବିପଦେ ଆପଦେ ହୋଇଛ, ଏ ଡାକୁ ଅଛି ତତେ ଘାଟ ଘାଟିଆ, ଏ ତୋହର ପାଦ ତଳେ ମାଲ ଲଖେ ମୁଣ୍ଡିଆ। ରେ ଭଗବାନଙ୍କୁ ଡାକିଲେ, ବାସେଳି କି ଡାକିଲେ, କିରେ କାହାକୁ ଡାକିବା? କାହା ନାମ ଧରି ଡଙ୍ଗାକୁ ଘାଟକୁ ନବା? ଦେଖିଲୁ, ଆର କୂଳେ ଯମୁନା ନଈ କେମିତି ଉଛୁଳି ବଢୁଛି କିରେ, କେମିତି ନଦୀ ପାର ହେବା? ଏ ଯମୁନା ଆଜି କଣ ମତେ ମାରିଦବ କିରେ? ଏ ଯମୁନା ନଈ ମତେ ମାରିଦେଲା ରେ, ମତେ ମାରିଦେଲା। ଯମୁନା ନଈ ମତେ ମାରିଦେଲା ରେ, ଦେଖ ମାରିଦେଲା। ଉଜାଣି ନଈ ଆଜି ବଢିଗଲା ରେ, ଦେଖ ବଢିଗଲା। ଏ ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। ଏ ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। କିରେ କି କଲା, କି କଲା, ମତେ କି କଲା? ମାରିଦେଲା ମତେ, ମାରିଦେଲା। ଯମୁନା ନଈ ମତେ ମାରିଦେଲା। ସାରିଦେଲା ମତେ, ସାରିଦେଲା। ଯମୁନା ନଈ ମତେ ମାରିଦେଲା। ଏ ବାପା, ଭଗବାନ ଗଲେ, ବାସେଳି ଗଲେ, ଯମୁନା ଦେବୀ ଗଲେ, କିରେ କାହାକୁ ଡାକିବି ଆଉ? ବାକି ପଡି ରହିଛି ଶେଷରେ ଭଙ୍ଗା ଡଙ୍ଗା ଖଣ୍ଡ। ଏ ପୁଅ, ଏ ଡଙ୍ଗାଟାକୁ ବନ୍ଦାପନା କରି ଗନ୍ତବ୍ୟ ପଥରେ ଗତି କରିବା। ଏ ପୁଅ, ସମସ୍ତେ କହନ୍ତି ଏଇଟା କୁଆଡେ ଦଦରା ଡଙ୍ଗା, ସମସ୍ତେ କହନ୍ତି ଏଇଟା କୁଆଡେ ଆଜ୍ଞା ଫଟା ଡଙ୍ଗା। ହଉ କୁତୁରା, ହଉ ଧୁତୁରା, ଏ ପୁଅ, ଇଏ ମତେ ଯେମିତି ହେଲେ ସାହା ହବ। ହଉ କୁତୁରା, ହଉ ଧୁତୁରା, ଏ ଥାଉ ମନା, ମତେ ସେ ହୋଇବ ସାହା। ହଉ କୁତୁରା, ହଉ ଧୁତୁରା, ହଉ କୁତୁରା, ହଉ ଧୁତୁରା, ଥାଉ ମନା, ମତେ ସେ ହୋଇବ ସାହାରେ, ମତେ ସେ ହୋଇବ ସାହା। ବାଛି ବାଛି ମୁଁ ଆଣିଛି ମୋର ଏହି ନାବ, ନାବେ ମୋର ପାଣି ପଶୁ ଅଛି ଗବ। ଏ ବାଛି ବାଛି ମୁଁ ଆଣିଛି ମୋର ଏହି ନାବ, ନାବେ ମୋର ପାଣି ପଶୁ ଅଛି ଗବ ଗବ। ହଉ କୁତୁରା, ହଉ ଧୁତୁରା, ହଉ କୁତୁରା, ହଉ ଧୁତୁରା, ଥାଉ ମନା, ମତେ ସେ ହୋଇବ ସାହାରେ, ମତେ ସେ ହୋଇବ ସାହା, ମତେ ସେ ହୋଇବ ସାହା। ଏ ପୁଅ, ଯେତେବେଳେ ଦଦରା ଡଙ୍ଗାଟା ସାହା ହଉଛି, ଆଉ ଅପେକ୍ଷା କରିବା କାହିଁକି? ଡଙ୍ଗାଟାକୁ ଘାଟ କୂଳକୁ ନବା। ଏ ପୁଅ, ଡଙ୍ଗା ଘାଟକୁ ଯିବ। କିରେ, କେମିତି ଡଙ୍ଗା ଯିବ? ଏ ପୁଅ, ଦଣ୍ଡ ସଂସ୍କୃତି ପୁରୁଣା ପରମ୍ପରାରେ ଡଙ୍ଗା ଯିବ।
ହଁ।
ଏ ପୁଅ,
ହ୍ୟାଲୋ, ଗଡ଼ସନ୍ତ୍ରୀ ବାଦ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ଧୀରେ ବଜନ୍ତୁ। ଗୀତ ଶୁଣିବେ ନା ତମ ବାଦ୍ୟ ଶୁଣିବେ?
ଗୀତ ତ ଟୋଟାଲ କେହି ଶୁଣୁନାହାନ୍ତି, କେବଳ ତମ
କିରେ ବାହାର ହଇଲି ଦେଖ ଧୀବର, କିରେ ବାହାର ହଇଲି ଦେଖ ଧୀବର, କିରେ ଖାଳେ କୁମେଇ, କିରେ ଚାଲ ଖାଳେ କୁମେଇ ସହର ବାହାର ହଇଲି ଦେଖ। ବୟସ 16-17 ହୋଇବ ପରା ମୋହର, ହୋଇବ ପରା ମୋହର। କିରେ ଘାଟ ଜଗି ଅଛି ଘାଟ ଘାଟ। କିରେ କେତେ ପାଣି କିରେ ପୁଅ, ଆ କିରେ କେତେ ଢିପ ଖାଲ। କିରେ ଘାଟ ଜଗି ଅଛି ଘାଟ ଘାଟ ସହକାର ବାହାର ହଇଲି ଦେଖ ଧୀର। ଆରେ ପୁଅ, ଡଙ୍ଗା ଘାଟକୁ ଲାଗିଲା, କଣ କରିବା? ଯେମିତି ହେଲେ ଦି ପଇସା ରୋଜଗାର କରିବା। କିରେ କେମିତି ରୋଜଗାର କରିବା? ଏ ପୁଅ, ହୁଏତ ମାଛ ମାରି ରୋଜଗାର କରିବା, ନାହିଁ ତ ଆଜି ସକାଳୁ ମୁଁ କା ମୁହଁ ଚାହିଁ ଘରୁ ଗୋଡ କାଢିଲି କିରେ?
ଲଖଣି ମୁହଁ ଲଖଣି ଯୋଡ଼ା।
କା ମୁହଁ କହିଲା ଘରୁ ଗୋଡ କାଢି କାହିଁକି ଆଇଲି, ଏ ଘରୁ ଗୋଡ କାଢି କାହିଁକି ଆଇଲି, ଏ ଆଜି ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲି? ଏ ଯମୁନା ନଈରେ ଜାଲ ପକାଇଲି ପକାଇଲି ପକାଇଲି, ଏ ପୁଅ ଯମୁନା ନଈରେ ଜାଲ ପକାଇଲି ପକାଇଲି ପକାଇଲି। ଏ ପୁଅ, କିରେ ଯମୁନା ନଈରେ ସିନା ଜାଲ ପକେଇଲି, ହେଲେ କଣ ହେଲା ଜାଣିଛୁ? ଏ ପୁଅ, ଗୋଟେ ଅଘଟଣ ଘଟିଗଲା। କଣ ହେଲା କହିବି? ଏ କେହି ନେଲା ନାହିଁ ମୋହର ଜିଆଟାକୁ, ଘରୁ ଗୋଡ କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲି? ଏ ନଦୀ ନାଳ ବନ୍ଧ ବିଲ ହୁଡ଼ା ବାଡି ଯେତେ ଗାଡିଆ, ଏ ଜାଲ ପକାଇଲି ମାଛ ପଡୁଥିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ଏ ବାବୁ, ଯୁଗ ଏମିତି ପରିବର୍ତ୍ତନ ହେଲାନି, ଏଠି ପଥର ଭାସୁଛି, ସୁଲ ବୁଡି ଯାଉଛି। କହିଲା କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ଏ ନାଉରି ଜନମ ତେବେ ସନିଆ ସନିଆ ସନିଆ। ଏ ପୁଅ, କିରେ ସମସ୍ତଙ୍କ ଜୀବନରେ ଟେନସନ ଥାଏ, କାହାର ବେଶୀ କାହାର କମ, କିନ୍ତୁ ମୋ ଜୀବନରେ ଦୁଃଖ ଅନେକ। କାହିଁକି ଜାଣିଛୁ? କିରେ ବଢି କେତେବେଳେ ଆସିଲେ ଆମେ ମାଛ ମାରିବୁ। କିରେ ନାଉରି ଜନମ ଟେନସନିଆ ସନିଆ ସନିଆ, ଏ କେହି ନେଲେ ନାହିଁ ମୋହର ଜିଆଟାକୁ, କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲି? ଏ ବାବୁ, ଯେତେବେଳେ ଘରୁ ଗୋଡ କାଢିଲେଣି, ବେପାର ନ ହଉ ଆର କୋଉଠି କିଏ ଗୋଟେ ହାଲା ବୁଲା କରୁଥିଲେ, ଟିକେ ପଚାରିବା, ଯଦି କିଏ ପାର ହେଇଗଲେ ଦି ପଇସା ଆଣିବା। କିଲୋ ମାଛ ନବ, ବାରି ହବ, ଜିଆ ନବ, ଜିଆ ନବ, କିଲୋ କାଠୁଆ ବାରି ବାରି ନହେଲେ ମୋ ଚେଙ୍ଗ କିଏ କିଲୋ ଘାଟ କୂଳେ ହେବାକୁ ଛଡ଼ାଇ
ସାଉଣ୍ଡ ଟିକେ ଦିଅ।
ଶୁଣୁଛି ନା ବନେଇ ଯାଏ ମୁହି ହେ ନାଉରି ଭାଇ, କିଏ କିଲୋ ଘାଟ କୂଳେ ହେ ଡାକୁଛ ରହି ନା ବନେଇ ଯାଏ ମୁହି ନାଉରି ଭାଇ। କିରେ ମାନେ ସବୁ କିଏ କିରେ? ଆ କିଲୋ କିଏ କେଉଁ ଆଡୁ ଡାକିଲ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି, କାହା ଘର ଝିଅ ବହୁଟିଲ ମତେ କୁହ ବିସ୍ତାରି।
ଆଲେ ସଖୀ କହିଲା, କିଏ କୁଆଡେ ଆସିଛ, କାହିଁକି ଡାକ ପକାଉଛ? ତୁ କଣ ଜାଣିପାରୁନୁ ତୁ ପରା ଆମକୁ ନୀତି ପାର କରୁଛୁ? ତୁ କଣ ଆମର କଣ୍ଠସ୍ୱର ବାରି ଦେଲୁନୁ? କହିଲା, ଖାଲି ପାଣିରେ ହାତ ବୁଡେଇ ଦବ, ଚାଉ ହେଇଗଲା। ଆଲେ ସହି, ତୁ କଣ ଜାଣିପାରୁନି? ତାକୁ ଭଲ କରି ବୁଝେଇବାକୁ ପଡିବ। ଆମେ ଗୋପପୁର ମଥୁରା ହାଟରୁ ଯିବା ପାଇଁ ଗପ ଗାଇ ଡାକୁଛୁ। ଆହ୍ଲାଦିନୀ ଶକ୍ତି ମୋର,
ସତେ କି?
ରାଧା ନାମଟି ମୋହର, ଆହ୍ଲାଦିନୀ ଶକ୍ତି ମୋର। ବୃଷଭାନୁ ପିତା ମୋହର, କୀର୍ତ୍ତିରାଜ ମାତା ମୋହର। ବୃଷଭାନୁ ପିତା ମୋହର, କୀର୍ତ୍ତିରାଜ ମାତା ମୋହର। ଯାବତେ ସୁର ଘର ପୈଠାଣରେ ଜନ୍ମ ମୋର।
ଏ ଲୋଚନ
କଥାଟା କଣ ଜଣା ପଡୁନି କିଛି ବାଜିବା।
ଠିକ ବଜେଇଛି, ସେ କିଛି ଭୁଲ କରିନି। ଠିକ ଅଛି, ତମେ
ହଁ, ବ୍ରଜପୁର ଆମ୍ଭେ ଆସିଛୁ ରେ ସର୍ବେ ବ୍ରଜର ନାରୀ, ଶୁଣ ଘାଟ ନାଉରୀ। ଦଧି ଦୁଗ୍ଧ ଆମ୍ଭ ବେଉସାରେ ଯିବୁ ମଥୁରା ପୁରୀ।
ଓ ବଢିଆ, ଅତି ଚମତ୍କାର କଥା। ଏ ମୋ ମାଟି କହିଲା ଯେ ମୁଁ ଗୋପପୁରରୁ ଆସିଛି, ମଥୁରାପୁରକୁ ଯିବି।
ବୃଷଭାନୁ ଜେମା। ଥରେ କହୁଛି ଜାବଟରୁ ଆସିଛି, ଥରେ କହୁଛି ବର୍ଷାଣରୁ ଆସିଛି।
ମାଇକ୍ରୋଫୋନ କ୍ଲିୟର ମାଇକ୍ରୋଫୋନ।
ଏ ପୁଅ, ପୁଣି ଗୋଟେ କହିଦେଲେ, ହାତ ବୁଡେଇ ଦେଲେ ଚାହୁଁ। ଏ ଝିଅ, ନୂଆ ଆଇଛୁ, ନୂଆ କିନା ଠିଆ ହେଇଛୁ, ନୂଆ କିନା ଭାବନା ନେଇକି ନୂଆ କି ପେଣ୍ଡାଲରେ ଷ୍ଟେଜ କରିବୁ ନା। ଶୁଣୁ, ଅଗଲ ବଗଲ କଥା କହିବୁନି। ମୁଁ ଯାଏ କହେ ଫ୍ରଣ୍ଟ ଟୁ ଫ୍ରଣ୍ଟ। ଗୋପପୁରରେ ଆସିଛୁ, ଗୋପୀ ଆସିଛୁ, କୋଉଠୁ ଆସିଛୁ ଠିକ କଥା, କିନ୍ତୁ ଇଆଡୁ ଅଗଲ ବଗଲ କଥା କହିବୁନି। ସେ ତ ବାଦ୍ୟକାର ତାର ଠିକ, ମୁଁ ଦେଖିଲି ସେ ଠିକ ବଜଉଛି, କିନ୍ତୁ ତୁ ମା ଭୁଲ କରୁଛୁ। ଖରାପ ଭାବିବୁନି ମୁଁ କହୁଛି ବୋଲି। ତୁ ଯଦି ଗୋପପୁରରୁ ଆସିଛୁ, ଦେଖିବା, ତମକୁ ଟିକେ ପରୀକ୍ଷା କରିବା। ଏ ପୁଅ, ଏମାନେ ପ୍ରକୃତ ଗୋପୀ ନା ଏମାନେ ଆଉ କିଛି? ଛାଡ, ୟାକ ତମ ଦାସୀ ପାରିବାରିକ କଥା ଛାଡିଦିଅ। ଆଗ ତୋ କଥା ଫାଇନାଲ କରିବି, ତାପରେ ଯାହା ବଜେଇଲୁ ପୁଅ। ମତେ ଘାଟକୁ ଲେକେ ଡାକୁଥିଲା, ଏ ଘାଟ ଚାରିଆଡେ ଶୁଭୁଥିଲା। ମତ ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା, ମତେ ଘାଟକୁ ଲେକେ ଡାକୁଥିଲା, ଏ ଘାଟ ଚାରିଆଡେ ଶୁଭୁଥିଲା। ମତ ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା, ମତ ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା। ରିମଝିମ ପାନି ବର୍ଷି ଦେଲା ରେ, ରିମଝିମ ପାନି ବର୍ଷି ଦେଲା, ରିମଝିମ ପାନି ବର୍ଷି ଦେଲା ରେ, ରିମଝିମ ପାନି ବର୍ଷି ଦେଲା, ମତେ ଘାଟକୁ ଲେକେ ଡାକୁଥିଲା, ଏ ଘାଟ ଚାରିଆଡେ ଶୁଭୁଥିଲା। ମତ ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା, ମତ ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା। କାଣା ହେଲା, କାଣା ହେଲା, କାଣା ହେଲା? ରିମଝିମ ପାନି ବର୍ଷି ଦେଲା, ରିମଝିମ ପାନି ବର୍ଷି ଦେଲା, ରିମଝିମ ପାନି ବର୍ଷି ଦେଲା। ଯେବେ ଗୋପ ପୁରର ମଣି। ଆପଣ ମାନେ ଖୁସି ତ? ଖୁସି ତ?
ପୁରା ଖୁସି।
ଏ ନାଲି ଅମ୍ମ, ଗୋପପୁର ଗୋପର ମଣି ପଚାରୁଛି କିଛି କହିବ ପୁଣି, ଗୋପପୁର ଗୋପର ମଣି। ଗୋପପୁର ଜନ୍ମ ହୋଇ, ଏ ଗୋପପୁର ଜନ୍ମ ହୋଇ ହେଲ ଗୋପର କରୁଣୀ, ଗୋପପୁର ରମଣୀ। ଗୋପେ ଜନ୍ମ ହେବାରୁ ଗୋପୀ ନାମ ପରା ଯେ ପାଇଛନ୍ତି। ଗୋଇ ନାମ କୃପା ହୋଇଲା ତୁମର, ଗୋଇ ନାମ କୃପା ହୋଇଲା ତୁମର। ଏ କହିଦେବ ହରି ବଂଶ କାହାଣୀ, ଗୋପପୁର ଗୋପର ମଣି। ଆଜ୍ଞା, ଗୋପପୁରରୁ ଜନ୍ମ ହେବାରୁ ଏମାନେ ଆଜ୍ଞା ହେଲେ ଗୋପୀ। ଗୋ କହିଲେ ଇନ୍ଦ୍ରିୟକୁ ପାନ କରିବାରୁ ଏମାନେ ହେଲେ ଗୋପୀ। କିଲୋ ଗୋଇ ନାମ କିମ୍ବା ହୋଇଲା ତୁମର ମନରେ ସନ୍ଦେହ ଭାରି। ଏ ଝିଅ, ତମେ ଗୋପ ଗୋଇ ନା? ଏ ଗୋଇ ନାମ କିମ୍ବା ହୋଇଲା ତୁମର ମନରେ ସନ୍ଦେହ ଭାରି। ଯେବେ ୟାର ପ୍ରତିକାର କରିଦେବ ଜାଣି ଗୋପରା ନାଉରି ଘାଟେ ବସାଇ ଦେବ। ତାହି ସୁଖେ ମଥୁରାକୁ ଯିବ ଘାଟେ ବସାଇ। ଆଜ୍ଞା, ଏମାନଙ୍କୁ ଗୋପ ଗୋଇ ବୋଲି କୁହାଗଲା। ତେଣୁକରି ଗୋପୀ ନାଁଟା ହେଲେ ଗୋପରେ ଜନ୍ମିବାରୁ ବା ଗୋ କହିଲେ ଇନ୍ଦ୍ରିୟକୁ ପାନ କରିବାରୁ ଏମାନେ ହେଲେ ଗୋପୀ। କିନ୍ତୁ ଗୋଇ ନାଁଟି କାହିଁକି ହେଲା ଟିକେ ପଦେ କହିଲୁ ମା।
ଆଲା ସହି ଆମର ଏଇ ଛୋଟ ବଟ ଆମେ ଯେତେ ଛୋଟିଆ କଳାକାର ହେଲେ ମଧ୍ୟ କିନ୍ତୁ ଆମର କଣ କିଛି ନାହିଁ କି? ଆମେ କୁଆଡେ ଆଇଛୁ? ଏ ମୁକ୍ତ ଭାର କଣ ପାଇଁ ମୁଁ କହୁଛି ସେ କଥା ଛାଡିଦିଅ। ଗର୍ଗ ସଂହିତା ବହିରେ ଗର୍ଗାଚାର୍ଯ୍ୟ ଯାହା ପ୍ରମାଣ ଦେଇଛି ସଠିକ ପ୍ରମାଣର ଉତ୍ତର ଦବା ରହ। କିନ୍ତୁ ଏଇ କଳାକାରକୁ ମାନଙ୍କରୁ ନେଇକି ଆମର ନୃସିଂହ ପୁରାଣରେ ପୀତାମ୍ବର ଦାସ ଗୋଟିଏ ପଦଟିଏ କହିଛନ୍ତି, କଣ ଜାଣିଛୁ କିରେ? ସବୁ କିଛି ହୁଏ ସମ୍ଭବ ଧୀର ଗତିରେ ସିନା, ପାଣି ଦେଲେ ଫଳ ହେବ କି ଋତୁ ଆସିବା ବିନା। ରହିଯା ପୁଅ ଟିକେ ଆଜ୍ଞା, କଥା ଆକାରରେ କହିଲେ ସୁନ୍ଦର ଲାଗିବ, ଦର୍ଶକ ମଧ୍ୟ ବୁଝିବେ। ସେ କହିଲେ ଗୋ ମାନଙ୍କୁ ପାନ, ଗୋ ମାନଙ୍କ ଇନ୍ଦ୍ରିୟକୁ ଯିଏ ବୁଝିପାରିଲେ ସେ ହେଲା ଗୋପ, କହିଛନ୍ତି ନିଜେ। ଗଇ ଗ ଇ, ଇ ଅର୍ଥ ଆଜ୍ଞା କହିଲେ ଯେତେ ନାରୀ, ପ୍ରମାଣ ମୁଁ ଦେବି। ଇ ଯେହେତୁ ଆଜ୍ଞା ଗୋପପୁରରେ ଆଜ୍ଞା ଗୋପ ଗୌଡୁଣୀ ମାନେ ଅଧିକାଂଶ ହେଲେ ଗାଈ, ଗୋପପୁରରେ ଅଧିକାଂଶ ହେଲେ କଣ ଗାଈ। ଯେହେତୁ ଗାଈ ମାନଙ୍କ କ୍ଷୀରକୁ ସେମାନେ ଦୁହିଁ ଯେତେବେଳେ ମଥୁରା ହାଟକୁ ସେ ଦଧି ବିକ୍ରୟ କରି ରହୁଛନ୍ତି, ତାର ସୁନ୍ଦର ପ୍ରମାଣ ହେଲା ଗ ଇ, ଗାଈ ମାନଙ୍କ ଇନ୍ଦ୍ରିୟ, ଗାଈ ମାନଙ୍କ ଇନ୍ଦ୍ରିୟକୁ ଯିଏ ବୁଝିପାରିଲା ସିଏ ହେଲା ଗଈ। ପାଇଲୁ ଉତ୍ତର? ଶୁଣ ନାଉରି ଭାଇ ଗୋ ଶୁଣ ମନକୁ ଦେଇ, ଗୋ ଶୁଣ ମନକୁ ଦେଇ, ଗର୍ଗ ସଂହିତା ବହିରେ ଲେଖା ଅଟଇ। ଆଜ୍ଞା ଲକ୍ଷ୍ୟ କରିବେ, ମୋ କହିବା କଥା ହେଲା ଏଇଆ। ଆଉ ଗାଈ ମାନଙ୍କର ଇନ୍ଦ୍ରିୟକୁ ନେଇ 16 ସହସ୍ର ଗୋପୀ କରିରେ, 16 ସହସ୍ର ଗୋପୀ କରି ଆଉ ସେବା ଯେ କରନ୍ତି ଗାଈର ଯେ ନୀତି, ସେବା ଯେ କରନ୍ତି ଗାଈର ଯେ ନୀତି, ସବୁ ସଖୀ ଗୋପପୁର ନେଲେ ଦଧି ଭାର। ଗଇ ନାମ ବଇଲା ତାର ସର୍ବେ ଗୋପୀଗଣ।
ଏ ପୁଅ କହିଲା ଛୋଟ ବୋଲି ଆମେ କଣ ଆମର କିଛି ନାହିଁ? ଏ ମା, ତତେ ମୁଁ ଛୋଟ ବୋଲି କହିନି, କାରଣ ଛୋଟର ବଡ ସମସ୍ତେ ହୁଅନ୍ତି। ତୁ ଭାବେନି ଯେ ମୁଁ ତତେ ଖରାପ କହିଲି, କାରଣ ତୁ ଆସୁ ଆସୁ ମତେ ଟିକେ ଚାଲିଦେଲୁ, ମନେ ଅଛି ତ? ସେଇଥିରୁ ଯୋଗୁ କହିଲି ତତେ। କଣ ଏମିତି ବୁଡେଇ ଦେଇ ଚାଉଁ କରିଦେଲୁ? ହେଇଟାକୁ ଲକ୍ଷ୍ୟ କରିବୁ ମା। ଗୋଟେ କଳାକାର ପେଣ୍ଡାଲ ଉପରେ ଠିଆ ହେଲା ପରେ କଳାକାର କଳାକାରର ବାକ୍ୟ କହିବ, ଘର ପଛ ବୁନିୟାଦି ଆଣିବନି। ଏଇଟା ତତେ ସଜେସନ ଦେଲି, ସେଇଥି ଯୋଉ କହିଲି ତୁ ଛୋଟ କଳାକାର ବୋଲି ମୁଁ କହିନି ମା, ତୁ ହଉଛୁ ଆଗତ ଭବିଷ୍ୟତର ଆମର ହଉଛୁ ତୁ ଗୋଟେ ରାଧା। ଦରକାର ପଡ଼ିଲେ ତୁ ଆଗକୁ ଆହୁରି ଫୁଟିବୁ, ସେ କଥା ମୁଁ କହୁନି ଆଜ୍ଞା। ମୁଁ କହିଲି ଯେ ଗୋପପୁରରେ ଜନ୍ମ ହେବାରୁ ଗୋପୀ, କିନ୍ତୁ ଗୋଇ ନାଁଟି କିଏ ହେଲା ନା ଗାଈ ମାନଙ୍କର ଇନ୍ଦ୍ରିୟକୁ ଗାଈର ଇନ୍ଦ୍ରିୟ କହିଲେ କଣ ଜାଣିଛୁ ନା? ଗୋଟେ ମଣିଷର ଇନ୍ଦ୍ରିୟ କହିଲେ କଣ ଜାଣିଛୁ? ଜାଣିନୁ। ଠିକ ଅଛି, ଯଦି ବି ତୁ କହିଲୁ ମୁଁ ତୋ ପ୍ରଶ୍ନରେ କିଛି ଖୁସି, କାହିଁକି ନା ଯାହା ତୁ କିଛି କହିଛୁ। ଗୁଆଳି ନାମଟି କାହିଁକି ହୋଇଲା? ଗୋପ ଗୁଆଳି ନା ଗୋଇ ଛାଡ଼ିଦେଲି, ଗୁଆଳିଟା କହିଲୁ। ଏ ଗୁଆଳି ନାମଟି କି ପାଇଁ ହୋଇଲା ଯେବେ ରାଧା ତୁ ଆସିଛୁ? ଆ ହର୍ଷେଇ ଦୀର୍ଘେଇ କୋଉଠୁ ଆଇବ?
କଣ ଆଇବ
ଏ ବହିରୁ ପଦ ନା।
ପଦ
ଶୁଣୁ, ଗର୍ଗବଟୁକ ଲେଖାରେ ପୁଅ, ଏ ଆଠ ପାଠ ଯିଏ ପଢିଛି ଜାଣିବ।
ପୁରା ଭିତରକୁ ନେବେ ଏବେ।
ହଁ, ପୁରା ଭିତରକୁ ଅନ୍ତର ଭିତରକୁ ନେଇଯା, ଠିକ ଆଇବ। କିଲୋ ଗୁଆଳି ନାମଟି କି ପାଇଁ ହୋଇଲା ଯେବେ ଯେବୁଟି ଭତାଇ, ତେବେ ସିନା ଯାଇ ନା ମୋର ମୋହର ଦେବୀ ମାତଟା ବସାଇ ହେବ ନଈ ପାରି। ଏ କରିବ ଦଧି ବିକିରି ହେବ ନଈ ପାରି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ କହିଲେ ଗୋପ ଗୁଆଲି କାହିଁକି କୁହାଗଲା? ଆଜ୍ଞା ଆମର ଯୋଉ କଥା ପଡିଛି ଗୋଟେ ସାଧାରଣ ଜ୍ଞାନରେ ଆଜ୍ଞା କୁହାଯାଏ ଗୁଆଲି ଗାଉଁଲି। ଆଜ୍ଞା ଗୋପପୁରରେ ଦଧି ଭାର ଛାଡ଼ ନାହିଁ। ଆମେ ଯୋଉ ଗୋପୀ, ଆମେ ଗୋପୀ କହିଦେଲେ ଆମକୁ ଲାଜ ଲାଗିବନି, ଛାଡ଼। ଆମେ ଯୋଉ ଗୋପୀ ମାନେ ଆଜ୍ଞା ଦଧି ଭାର ଧରିକି ନୀତି ମଥୁରା ହାଟକୁ ଯାଉଛୁ, ଆମେ ଦଧି ବେପାର ଛଡା ଆଉ କିଛି ଜାଣିଛୁ କି? କିଛି ତ ଜାଣିନୁ, ଆମେ ଆଉ କଣ କରିବୁ ଯେ? ଆମେ ଗାଉଁଲି, ଯେହେତୁ ଆମେ କିଛି ଜାଣିନୁ, ଆମେ ଗାଉଁଲି ଗୋଟେ ବ୍ୟବସାୟ କରିଛୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ବ୍ୟବସାୟ। ଶୁଣ ଶୁଣ ଆଗ ଥିବରାଗ, ଶୁଣ ମୋର ବଚନ, ଶୁଣ ମୋର ବଚନ, ସଠିକ ଭାବରେ ତାହାକୁ ଯେ ମୁହିଁ ଦେବି ପ୍ରମାଣ। ଶୁଣ ଗୋ ତରାଇ ଭାଇ ରେ, ଯାହା ପଚାରୁ ତୁହି, ଠିକ ଠିକ ଭାବେ କହିବି, ଶୁଣ ମନକୁ ଦେଇ। ନୀତି ବେଉସା ମୋର ଅଟେ ସେହି କାରବାର। ଏକଇ କାମ ଭାଇ, କେସିଓ ଟିକେ ରଙ୍ଗ ରହୁଛି। କଣ ପାଇଁ କେସିଓ ସ୍ୱର ଛିଡ଼ିଲା ବସିକି ତମେ ସିଏ ବାଜା ବଜାଉଛ, ତମେ ଛାଡି ଦଉଛ, ଏରା କଣ କେସିଓ? ଛାଡ ଭାଇ, ଏ ସ୍ୱର ଆମେ ପକେଇବୁନି। ନାଇଁ, ଖରାପ ଭାବିବେନି, କେସିଓ ଟିକେ ପ୍ରୋବ୍ଲେମ ରହୁଛି, ଆପଣ ଜାଣୁଥିବେ। ମୁଁ ପ୍ରଥମରୁ ଗାଇଛି, ନୂଆ ହୁଏ କି ପୁରୁଣା ହୁଏ କହିବାଟା ମୋ ପାଇଁ ଠିକ ନୁହଁ, କିନ୍ତୁ କେସିଓ ଟିକେ ଡବଲ ହଉଛି। ଯୋଉଟା ସଡନ ହବା କଥା ତମେ ଲମ୍ବେଇ ଦଉଛ, ଯୋଉଟା ଲମ୍ବା ହବା କଥା ଛୋଟିଆ କରିଦଉଛ। ହଉ ବଜାଲିବୁ। ଶୁଣ ଗଣାଉରି ମନ କର୍ଣ୍ଣ ଦେଇ, ପଚାରିବା କଥା ତୁହିରେ, ପଚାରିବା କଥା ତୁହି। ଗୋପପୁରେ ଯଦି ଦଧି ଭାର ନେଲୁ, ପ୍ରଥମରୁ ଆଜ ଯାଏ ଶେଷ ସମୟରେ, ଗାଉଁଲି ଗୁଆଲି ପରେ ଶେଷ ସମୟରେ। ଆଜ୍ଞା ମୋର କହିବା କଥା ହେଲା, ଆପଣଙ୍କୁ ତ କହିଥିଲି ପ୍ରଥମେ ଯେ ଗୁଆଲି ଅର୍ଥ ହେଲା କଣ, ଯେହେତୁ ଗାଉଁଲି, କାହିଁକି ନା ଗୋପପୁରରେ ଗୋଟିଏ ବ୍ୟବସାୟ ଅଛି, କାହିଁକି ନା ଗୋପୀ ମାନେ ଗୋଟେ ବେଶାକୁ ଧରିଲା, ଯୋଉଟା କହନ୍ତି ଗାଉଁଲିରେ ଯେମିତି କିଛି ଜାଣିନାହାନ୍ତି କହନ୍ତି, ସେଇଭଳି କଥାକୁ ଗୁଆଲି ବୋଲି ଧରାଯାଏ। ଗର୍ଗାଚାର୍ଯ୍ୟ ଗର୍ଗ ସଂହିତା ବହିରେ କହିଛନ୍ତି।
ଏ ପୁଅ ହେଲୁ ଗୁଆଲି। ଏ ପୁଅ, ଆମେ ତ ସମସ୍ତେ ଗାଉଁଲି, କିଏ ସହରୀ କିରେ? ମାନେ ସହରରେ ବାସ କରୁଛନ୍ତି ନାଇଁ କି? ସହର ବି କାହାକୁ କହନ୍ତି ମତେ ବି ଜଣା ନାହିଁ, ମୁଁ ଜାଣେ ସମସ୍ତେ ଗାଉଁଲି। ଠିକ ଅଛି, ସାର୍ଙ୍କ ମତ ଦେଇ ବୁଟି ବାକିରି ବୁଢୀ ହାଡି ହୋଇଛ ମେଳ, କିଲୋ ମତେ ଭାବୁଛ କି ମୁଁ ଟୁକୁ ନିର୍ମଳ? କିଲୋ ମତେ ଟୁକୁ କି ନିର୍ମଳ ଭାବୁଛ କି? କିଲୋ ବୁଟି ବାକିରି ବୁଢୀ ହାଡି ହୋଇଛ ମେଳ, ମନେ ମନେ ଭାବୁଛ କି ମୁଁ ଟୁକୁ ନିର୍ମଳ? ତମ ଘରେ ପଶି ଶହେ ଶହେରେ କରିବି ଖେଳ, ତମ ଘରେ ପଶି ଶହେ ଶହେରେ କରିବି ଖେଳ। ଏ ରାଧା, ବର୍ଷା ହେଲେ, ବର୍ଷା ହେଲେ ମୁଁ ତ ଗୁରୁ ଭଲ, ବର୍ଷା ହେଲେ ମୁଁ ତ ଗୁରୁ ଭଲ, କରିବି ଦେଖା ଛାଡ଼ିବି ଚେକ ସେଉଳ। ତୁ ଘରେ ପଶି ଶହେ ଶହେରେ କରିବି ଖେଳ। ଭାଗବତରୁ ଗୋଟିଏ ପଦ ଆଣିବା ସୁବିଧା। କହିଲା ଯାହାର ଯେଉଁ ଭାବ ଦେଖି ନାମ ଦିଅ ସଳଖି। କହିଲା ଭାଗବତ କହିଲା ଯାହାର ଯେଉଁ ଭାବ ଦେଖି ତା ନାମ ଦିଅ ତୁ ସଳଖି। ଏ ସଂସାର ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଝିଅ, ଭାଗବତ କହିଲା ଯାହାର ଯେଉଁ ଭାବ ଦେଖି ତା ନାମ ମୁଁ ଦିଅ ସଳଖି। ତୁ ତ ଦେଖୁଛୁ ମୋ ନାବଟା ଥୁଆ ହେଇଛି, କୋଉଠି ବଙ୍କା ଅଛି କି ସିଧା ଅଛି, ମା ଟିକେ ସଳକେଇ ଦେଲୁ, ତାପରେ ଡଙ୍ଗାଟା ନବା।
ମଜା ଆଇଲା ସାହି କହିଲା ନାବ ବଙ୍କା ହେଇଛି ସଳକେଇ ଦବା ପାଇଁ। ଟିକେ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱକୁ ନେଇ ଭାଗବତ, ସେଇ ଭାଗବତ ଅତି ବଳି ଜଗନ୍ନାଥ ଦାସଙ୍କର ପଟିଏ କଥା କହିବା। କିରେ ଅନେକ ଜନ୍ମ ତପ ବେଳେ ମାନବ ଜନ୍ମ ମହି ତଳେ, ଅନେକ ଜନ୍ମ ତପ କରି ଗୋପେ ହଇଲୁ ଗୋପ ନାରୀ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଇଲା ସହି, ଆଇଲା ସହି। ପଦ୍ମପୁରାଣ ଶ୍ରୀ ହରି ଚରଣ ଦୁଇ ନାବ ଯେ କରଇ, ଏ ଭବ ସଂସାରୁ ସହଜେ ପାର ସେ ହୁଅଇ। କଣ ଅନା ତୋଳପଦିଆ ଆଜ୍ଞା ଲକ୍ଷ୍ୟ କରନ୍ତୁ। ଆଉ ମଧ୍ୟ ପଦେ କହିଲେ କିରେ କର୍ମ କଷଣ ଦେହ ବହି ପ୍ରାଣୀ ଚା ଅବଶ୍ୟ ଭୁଞ୍ଜଇ। ହଁ, ତମେ ଏଇଠି
ସିଏ ବଜଉଛନ୍ତି, ସିଏ କେମିତି ବଜେଇବାକୁ ପଡିବ।
ଏ ଭାଇ, ତମକୁ କହିଲେ ବଜାଉନ, ନ କହିଲେ ବଜାଉନ।
ତମର ଗୋଟେ ବଜେଇଲେ ପୁଣି ସିଏ କଣ ବାଲିଆ ଧରିବ କି ଯୋଡେ ତାପରେ ଧରିବ? ତମର ପରା ବଜେଇଲେ।
ଏମିତି।
ବିଶ୍ୱାସ ନ ରୁହେ ମୋର ରେ, ବିଶ୍ୱାସ ନ ରୁହେ ମୋର। ଆଉ ତୁମ୍ଭେ ଯେଉଁ ଦିନ ଘାଟକୁ ଆସିଲ, ତୁମ୍ଭେ ଯେଉଁ ଦିନ ଘାଟକୁ ଆସିଲ, କେଉଁ ତିଥି କେଉଁ ବାର ଶାସ୍ତ୍ରର ବିଚାର। ବ୍ରହ୍ମ ବୈବର୍ତ୍ତ ପୁରାଣ ଶାସ୍ତ୍ରର ବିଚାର। ଆଜ୍ଞା, ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ତମେ ଯେତେବେଳେ ଘାଟକୁ ସର୍ବପ୍ରଥମେ ଆସିଥିଲ, କେଉଁ ତିଥି କେଉଁ ବାର ଥିଲା, ପୁରାଣ ମତରେ କହିବେ।
ଏରେ ପୁଅ, ଉପର ଆଡୁ ଗାଇବି କି ତଳ ଆଡୁ ଗାଇବି ମୁଁ ନିଜେ ବି ଜାଣିପାରୁନି।
ତୁ ପାଇବୁ,
କିଲୋ ଝିଅ, ପାଇବା କିଛି ଦରକାର ନି। ଏରା କଣ ଟଙ୍କା ପଇସା ହେଇଛି ପଡିଛି ଯେ ପାଇବି? କିଲୋ ମୁହାରୁ ଏଡେ ପାଣି ପଇଲେ ହବୁ କେଡେ? କିରେ, ଔଷଧ ନ ଖାଇ ତାଟିଆ କାମୁଡ଼ିଲେ କିଛି ଲାଭ ଅଛି କିରେ ବାପା? କେତେବେଳେ କହୁଛି ଢୋଲ ବଜେଇ ପାରୁନୁ, କେତେବେଳେ କହୁଛି କ୍ୟାସିଓ ବଜେଇ ପାରୁନୁ। ଜଣେ କଳାକାର ଟିକେ ମା ରହ, ମୁଁ ତତେ ହେଇଥିରୁ ଯୋଉ କହୁଛି ତୁ ଏଡୁ ଏଡେ ପାଣି ପଇଲେ ହବୁ କେଡେ।
ଦର୍ଶକ ଜାଣୁଥିବେ।
ଯଦି 4-5 ଜଣ ତୋ ପାଖରେ ସାହାଯ୍ୟ ଦେବେ, ତୁଇ କହିବୁ ମୁଁ ପର୍ବତଟାକୁ ବି ଉଠିଯିବି। ନାଇଁ, ହଉ ହଉ, ତ ଚେଷ୍ଟା ଜାରି ରଖ ମା, ଜାରି ରଖ। କୋଉଠୁ କହିବି ମା? ମୋ ନିଜ ବୃତ୍ତି କଥା କହିବି ନା ମୋ ଜନ୍ମଠୁ ମୃତ୍ୟୁ ଯାକେ କହିବି? କେତେବେଳେ ଡଙ୍ଗା ମୁଁ ତ ସଂସାରକୁ ସବୁବେଳେ ପାର କରୁଛି, ପ୍ରଥମରୁ ପାର କରୁଛି। କୋଉ ରୋହିଣୀ ନକ୍ଷତ୍ର କଥା କହିବି କହ, ତାପରେ ହେଠୁ କହିବି। ସାରେ ତାକୁ ପୁଲଟେଇକିନା ପଚାରିଛି, ସେ ଯଦି ଚାଲାକା କହିବ
କିଛି ହବନି, କିଛି ହବନି।
କିଛି ହବନି।
ପାଇବ କୋଉଠୁ କହିଲ?
ମୁଁ ତ ସାରେ କହିବା କଥା ଛାଡ଼ିଦେ, ତୁ କୋଉଠୁ କହିବି କହ।
ସାର୍ ତ ବଇଛନ୍ତି। ହଁ କୁହ,
ମୁଁ ତ ନିଜେ କହିଲି, ମୁଁ ନିଜେ ହଉଛି ସଚରାଚର ସଂସାର ବ୍ରହ୍ମାଣ୍ଡକୁ ପାରି କରୁଛି। କାରଣ କୈବର୍ତ୍ତ ହେଲା ଜଣେ କୃଷ୍ଣ, ସେ ସଚରାଚର ବ୍ରହ୍ମାଣ୍ଡକୁ ପାର କରୁଛି। ମୁଁ କୋଉଠୁ କହିବି ତତେ କହ? ଯେବେ ସଂସାରକୁ ଡଙ୍ଗା ଧରି ଆସିଲି, ମୁଁ ତ ଜନ୍ମରୁ ପାର କରୁଛି।
ଜନ୍ମରୁ ପାର କରୁଛ। ହଉ ଛାଡ। ଆଲୋ ସହି, ଏ କେଉଟ ପୁଅ ସହିତ ଝଗଡା କଲେ କିଛି ଲାଭ ନାହିଁ, ଆମର ସିଆଡେ ବେଉସା ବୁଡିବ। କଷ କଥା ତ ଜାଣିଛ। ସାର୍ ଆପଣ ଏମିତି କହୁଛନ୍ତି, ଏମିତି କହୁଛନ୍ତି, ମୁଁ କହିଲି କଳି କହୁଛନ୍ତି।
ଏ ପୁଅ, ଟିକେ ଯେତେବେଳେ ଜନ୍ମଟା ଗାଇଦବା ଟିକେ। ଏ ଶୁଣ ଗୋ, ଶୁଣୁ, ଯୋଉଟା ଗାଉନଥିଲୁ ମୁଁ ତତେ ଗାଇକିନା ଧରି ଦଉଛି। ସ୍କେଲ ଧ ମା ସି କି।
ହଁ,
ଶୁଣ ଗୋ ପଗଇ ଯାହା ଦେ ଲୁକହି ପଚାରିବା ପ୍ରଶ୍ନ
ପିଲା ସ୍ୱର ନହ।
ଏ ଦେବ ସଭାରେ ବୁଝାଇ କହିବି। ଏଇ ଦେଖ, ଶୁଣିବୁ ସୁଜ୍ଞାନୀ ନର, ନଭା ମାସ ରୋହିଣୀ ନକ୍ଷତ୍ରେ ଚନ୍ଦ୍ର ହେଲା ପରା ମୋର। ସେହି ଦିନ ଠାରୁ ଏ ସାରା ବ୍ରହ୍ମାଣ୍ଡ ଚଳାଉଅଛି ସଂସାର, ଚଳାଉଅଛି ସଂସାର। ଏ ଶୁଣ ଗୋପ ଧୀରେ ମନ ଦେଇ ଯାହା ପଚାରିଲୁ ତୁହି, ଏ ଦେବ ସଭାରେ ବୁଝାଇ କହିଲି ଶୁଣିଲେ ପଣ୍ଡିତ ରହି। ତ୍ରେତୟା ଯୁଗର ଦ୍ୱାପର ଯୁଗରେ କଳି ଯୁଗରେ ଜାଣ, ଚାରି ଯୁଗେ ପ୍ରଭୁ ନାରାୟଣ ପୁଣି କୈବର୍ତ୍ତ ବେଶରେ କଲ।
ଆଇବ
ଚାରି ଯୁଗରେ ଡଙ୍ଗା ଧରିଛି, ପ୍ରଳୟରେ ବି ଧରିଛି। ତତେ କହିବି କୋଉଠୁ କହିବି, ତୁ କହିପାରିବୁନି। ତୁଇ ବୁଝିଲେ ବୁଝୁ, ନ ବୁଝିଲେ ନାହିଁ, ଯା।
ଆଲା କଳି ଉପରେ ଯିବା ସାର୍।
ହ୍ୟାଲୋ, ଏ ଝିଅ, ତମ ଧୀବର ବୋଲି ମନ ମାନିଲା?
ଆଜ୍ଞା ଆଜ୍ଞା ନାହିଁ
ରୁହ, ମାନିଲା କି ନାହିଁ? ଯଦି ନାହିଁ, ଆଜି ଦହି ପଛେ ଆମ୍ବିଳା ହେଇଯାଉ, ଆଜି ଧୀବରକୁ ପାନା ଛାଡ଼ି ଛାଡ଼ିଦିଅ। କଳି ହବ, ହରିବଂଶ କଳି।
ଆଜ୍ଞା, ପଦଟିଏ ମୁଁ କହିଦେବି, ସେ ଜଣେ ମତେ କହିଲେ। ଆଲୋ ସଖୀ, ମୁଁ ଗାଇଥିଲି କଣ ରାଗ ରସ ତ୍ରିପଟା ଗାଇଥିଲି, କାହିଁକି ନା ରାଗ ଥିବ ରସ ଥିବ ତ୍ରିପଟା ଗାଇଥିଲି। ସେ ମତେ ପ୍ଲେନ ତ୍ରିପଟା ଶୁଣେଇକି ଛାଡ଼ିଦେଲେ। ହଉ ଛାଡ, ଯଦି କହିବ କହିବ, ସେ କଥା ଛାଡ। ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବନି। କେମିତି ବାହାରିବ? ଟିକିଏ ପୁରା ବଙ୍କା କରିଦେଲେ ସରିଗଲା କଥା, କୁଆଡେ ଯିବ ବାଟ ପାଇବନି। ଟିକିଏ ବଙ୍କା କରିବାକୁ ପଡିବ। ବଜାଇଲୁ ପୁଅ। ଆରେ ରେ କୈବର୍ତ୍ତ ତୁହି ନନ୍ଦ ସୁତରେ, ତୁହି ନନ୍ଦ ସୁତ, ମାୟାରେ ଘାଟେ ଅଛୁତ, ଦେଖାଉ ଦାତ ମୁଖେ ନାହିଁ ପତରେ, ମୁଖେ ନାହିଁ ପତ, ଛଡ଼ାଇବି ତୋର କାତ, ନାଚି ଦେବି ମାଡ଼, ଛାଡ଼ିଯିବ ତୋର ଭକ୍ତ। କୁଆଡେ ଯାଉଛି?
କିଲୋ ବାନ୍ଧି ଜୁଡ଼ି ଜୁଡ଼ି ଦେବୀ କାତ ବାରି, ପିଠିରେ ପଡ଼ିବ କିଏ? ତୁଇ ଭାବୁଛୁ ତତେ ଯିଏ କହିଛି ତୁ ତୋ ପିଠିରେ ପଡ଼ିବେ? ତୁ କରୁଛୁ ତମ ଘରେ କଣ ଉଲୁକ ପଇଲା କି ଆଉ? ତୁଇ ରାଧା ରେ ପୁଅ, କଥାରେ ଅଛି 60 ମହଣ ଘିଅ ହବ ନା ରାଧା ନାଚିବ। ଇଏ କୋଉଦିନ ହବ ଯେ ତୁଇ ନାଚିବୁ? ତୋ ଦ୍ୱାରା ହବନି। ତୁଇ ଯିବୁ ଯଦି ଆସେ, ମୁଁ ତତେ ନବାକୁ ରାଜି, କାରଣ ନୂଆ ନୂଆ ମୋର ଦରକାର ଟିକେ। କିଲୋ ବାନ୍ଧି ଜୁଡ଼ି ଜୁଡ଼ି ଦେବୀ କାତ ବାଡ଼ି, ପିଠିରେ ପଡ଼ିବ କିଏ? କିଲୋ ରାତି ପାହାଟାରୁ ଏକଲା ବୁଲୁଛ, ଠିକ ତୁମେ ନୀଲ ଯିଏ ନାହିଁ ଲଜା ନିନ୍ଦା। ବୁଲି ବୁଲି କର କେତେ ଧନ୍ଦା, ନାହିଁ ଲଜା ନିନ୍ଦା।
କେଉଟ ବୁଢା ପରବାହି ଜଡ଼ାରେ, ପରବାହି ଜଡ଼ା, ପିନ୍ଧି ଆସୁ ଖଣ୍ଡେ ଛିଡ଼ା, ପିନ୍ଧି ଖାଣ୍ଡୁ ଛିଡ଼ା, ଦେଖାଉ ଚୁଆରା, ଦେଖାଉ ଚୁଆରା, ଗାଲେ ବାଜି ଜିବଡ଼ା ଭରସା, ଗୁଡ଼ ଘଷା, ମାରିଦେବୁ ଖଡୁ ଫସା।
କିଲୋ ଆଲୋ ବେଡ଼ି ଜାରି ମାକିଡ଼ି ଥୁବୁଡ଼ି ଲୋ ମାକିଡ଼ି ଥୁବୁଡ଼ି, ହୁଅ ପଛେ ତୁମେ ବୁଢ଼ୀ। ଏ ପୁଅ ବୁଢ଼ୀ ହାଡ଼ିଟା କୁଆଡ଼େ ସବୁ ଆଇଛି
ଏଟା ଗଳି ପଇଲା, ଉଠା ହାଡା।
ଏ ତୁଇ ଉଠେଇ ଦେ, ମୋର ଉଠେଇବାକୁ ଆଉ ବଳ ଉଠା। ଏ ଯୋଉ ବୁଢ଼ୀ ଦେଖିଲୁ ଖାଲି ପାନ ଚାବି ପକଉଛି। କିଲୋ ବୁଢ଼ୀ ଆଇଛି ଧାରେ, ମତେ ଲାଗୁଛି ତୁ ସୂର୍ଯ୍ୟ ନା ଭାଇ କି ଆଉ। ଏ ବୁଢ଼ୀ ଏମିତିଆ ହଉଛି, ବୁଢ଼ୀ ମୁଢ଼ି ସସଳ କେଇକିନା ରଖ ତ ଷ୍ଟାମ୍ପଟାକୁ। ଆଲୋ ବେଡ଼ି ଜାରି ମାକିଡ଼ି ଥୁବୁଡ଼ି ଲୋ ମାକିଡ଼ି ଥୁବୁଡ଼ି, ହୁଅ ପଛେ ତୁମେ ବୁଢ଼ୀ। ଶୁଖିଲା ଗଛରୁ ପାଣି ନ ବାହାରୁ ଲୋ ପାଣି ନ ବାହାରୁ, ଉପରେ ଦେବୀର କଡ଼ି ମୂଳ ଦିଗ ଛିଡ଼ି, ବୁଢ଼ୀ ତ ଫୁଲ ଘର ଦେବୀ ପୁଡ଼ି।